ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ନିର୍ମାତା ଅନୁପମ ପଟ୍ଟନାୟକଙ୍କ ଏହି ଫିଲ୍ମ ସାଙ୍କେତିକ ଭାବେ ଏମ୍ଏମ୍ ନାଁରେ ବେଶ୍ ଚହଳ ସୃଷ୍ଟି କରିଛି। ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ବ୍ୟାନରରେ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବର୍ଷା ପଟ୍ଟନାୟକ। ଫିଲ୍ମରେ ସନୋଜ ଓ ମନ୍ମୟଙ୍କ ସହ ଅଭିନେତ୍ରୀ ଭୂମିକା ଓ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ମିଳିବ। ଚଳଚ୍ଚିତ୍ର ପ୍ରତୀକ୍ଷାର ଅଭିନେତା ଦ୍ୱୀପାନ୍ୱିତ ଦାସ ମହାପାତ୍ରଙ୍କ ସହ ଅନ୍ୟ ପ୍ରମୁଖ ଭୂମିକାରେ ହର ରଥ, ଚୌଧୁରୀ ଜୟପ୍ରକାଶ ଦାସ, ନିଶାନ୍ତ ମାଜିଥିଆ, ସୋମା ହୋତା ଓ ଭକ୍ତି ଦାସ ପ୍ରମୁଖ ଅଭିନୟ କରିଛନ୍ତି। ଲୋକପ୍ରିୟ ଟେଲି ଅଭିନେତ୍ରୀ ପିହୁ ମହାପାତ୍ର ଓ ଡିଜିଟାଲ କ୍ରିଏଟର ମିଷ୍ଟର ରାଉତ ଫିଲ୍ମରେ ଯୋଡ଼ିଛନ୍ତି ନୂଆ ଧାରା। ଭୁବନେଶ୍ୱରର ସିଆର୍ପିଏଫ୍ ହନୁମାନ ମନ୍ଦିରରେ ଏହାର ମହୁରତ କରାଯାଇଛି।
ଏମ୍ଏମ୍ କ'ଣ ବୋଲି ଲାଷ୍ଟ ୱାନ୍ ୱିକ୍ରୁ ସୋସିଆଲ ମିଡ଼ିଆରେ ବହୁତ କ୍ରେଜ୍ ଚାଲିଥିଲା। ବହୁତ ସାରା କମେଣ୍ଟସ୍ ପଢ଼ୁଥିଲୁ, ମଜା ଲାଗୁଥିଲା ପଢ଼ିଲା ବେଳକୁ, ଏତେ କ୍ୟୁରିଓସିଟି ଦେଖିକି ଦର୍ଶକମାନଙ୍କର। ଏବଂ ଫାଇନାଲି ମନ୍ତ୍ରମୁଗ୍ଧ ହେଉଛି ତାର ନାଁ। ମନ୍ତ୍ରମୁଗ୍ଧରୁ ହିଁ ଭାବିପାରୁଥିବେ କି କିଛି ଗୋଟେ ଫ୍ୟାଣ୍ଟାସି ରହିଛି, ମ୍ୟାଜିକାଲ ଜିନିଷ ରହିଛି, ତା ସହିତ ଭରପୁର କମେଡ଼ି ରହିଛି।
ଇଣ୍ଡଷ୍ଟ୍ରିକୁ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମସ୍ ଭେଟି ଦେଇଛନ୍ତି। ପ୍ରତୀକ୍ଷା ହଉ, କର୍ମ ହଉ, ଯାହାଦ୍ୱାରା ଲୋକମାନଙ୍କର ମନରେ ଗୋଟେ ନୂଆ ଆଶା ଆସିଲା କି ନାଇଁ, ଆଗକୁ ଭଲ ଫିଲ୍ମ ହେବ, ଆମେ ହଲ୍କୁ ଯିବା ଫିଲ୍ମ ଦେଖିବା ପାଇଁ। ତ ଏଇ ନୂଆ ହୋପ୍ ସାଙ୍ଗରେ ଆମେ ଆଉ ଗୋଟେ ଫିଲ୍ମ ନେଇକି ଆସୁଛୁ, ମନ୍ତ୍ରମୁଗ୍ଧ। କମେଡ଼ି ଫ୍ୟାଣ୍ଟାସି ଜନରର ଫିଲ୍ମ। ଆଗରୁ ମୁଁ କେବେ ବି କମେଡ଼ି ଫିଲ୍ମରେ ପାର୍ଟ ହେଇନଥିଲି, ତ this is my first time.
And ଅନୁପମ ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଛନ୍ତି, କର୍ମ କରିଛନ୍ତି, ପ୍ରତୀକ୍ଷା କରିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜନରର ସିନେମା କରିଛନ୍ତି। ଏଇଟା ବି ଗୋଟେ ନୂଆ ଟାଇପ୍ର ସିନେମା ହେବାକୁ ଯାଉଛି। ତ ଡେଫିନେଟଲି ସମସ୍ତେ ଏକ୍ସାଇଟେଡ଼ ବି ଅଛୁ, ନର୍ଭସ୍ ବି ଅଛୁ କେଉଁଠି ନା କେଉଁଠି, କାହିଁକିନା ସମସ୍ତେ ନୂଆ କଳାକାରମାନେ ଅଛନ୍ତି। ଆଣ୍ଡ ଆଶା କରୁଛି ଲୋକମାନେ ସମସ୍ତଙ୍କୁ ସେମିତି ଗ୍ରହଣ କରିବେ।
କର୍ମର ଅଦ୍ଭୁତପୂର୍ବ ସଫଳତା ପରେ ଅନୁପମ ପଟ୍ଟନାୟକଙ୍କ ମନ୍ତ୍ରମୁଗ୍ଧ ଓଡ଼ିଆ ସିନେ ଜଗତରେ ପୁଣି ଚହଳ ସୃଷ୍ଟି କରିଛି। ଫିଲ୍ମରେ ଲଭ୍, ରୋମାନ୍ସ, ଆକ୍ସନ, କମେଡି ସାଙ୍ଗକୁ ଏହାର କାହାଣୀ ସିନେପ୍ରେମୀଙ୍କୁ ଆକର୍ଷିତ କରିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ଅନୁପମ ପଟ୍ଟନାୟକ ଓ ରୋଶନ ବିଷୋୟୀ ଏହାର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ରୋହିତ ଗେହଲଟ ଓ ଅନୁପମ ପଟ୍ଟନାୟକ। ସଙ୍ଗୀତକୁ ସଜେଇଛନ୍ତି ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ସଙ୍ଗୀତ ପଟ୍ଟନାୟକ, ଅନୁରାଗ ପଣ୍ଡା ଓ ରୋମ୍ୟ ରାଜ ପ୍ରଧାନ।
ମାନେ ଏଥିରେ ଦୁଇ ତିନିଟା ମିଶାମିଶି ଅଛି ଜନର, ଗୋଟେ ପର୍ଟିକୁଲାର ଜନରର ସିନେମା ନୁହଁ। କହିବାକୁ ଗଲେ କମେଡ଼ି ଆଉ ଫ୍ୟାଣ୍ଟାସି ଆପଣ ମାନେ କହିଲେ ଠିକ୍ ହେବ। ଆଉ ମ୍ୟୁଜିକ୍ ଏଇଥରକ ବହୁତ ଡିଫରେଣ୍ଟ ଅଛି। ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏଥର, ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି କେତେ ଗୀତ ଥିବ। ସେଥିପାଇଁ ଆମେ ଏଟାକୁ ମ୍ୟୁଜିକାଲ ଟ୍ୟାଗ୍ ବି କହିପାରିବା।
ଗୋଟେ ଫ୍ରେଶ୍ କାଷ୍ଟ ଆଉ ବହୁତ ହି ଲଭେବଲ୍ କାଷ୍ଟ ମୁଁ କହିବି, ତାଙ୍କ ସାଙ୍ଗରେ କାମ କରିବାକୁ ଯାଉଛୁ। ଲୋକମାନେ ଅଲରେଡ଼ି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଆନ୍ତି। ତ ସେମିତି ଗୋଟେ ଷ୍ଟାରକାଷ୍ଟ ସହିତ ଷ୍ଟୋରି ମୁଁ ଭାବୁଛି ଲୋକଙ୍କୁ ହସେଇବ, କାହିଁକିନା ଲୋକମାନେ ହସିବାକୁ ଚାହାନ୍ତି ଆଣ୍ଡ ଆମେ ଚେଷ୍ଟା କରିବୁ ଲୋକଙ୍କୁ ହସେଇବା ପାଇଁ। ତ ସେଇ ଚେଷ୍ଟାରେ ଆମେ ମନ୍ତ୍ରମୁଗ୍ଧ ନେଇକି ଆସିଛୁ।
ଭୁବନେଶ୍ୱର ସିଆର୍ପିଏଫ୍ ହନୁମାନ ମନ୍ଦିରରେ ଆଜି ଘୋଷଣା ହୋଇଛି ସିନେମାର ଟାଇଟେଲ। ଭୁବନେଶ୍ୱରରୁ ସୁନୀଲ ଲେକାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।